ଚାକିରି ଖଣ୍ଡେ କୋଉଠି ହେଲେ ଯୋଗାଡ଼ କରିପାରିଲି ନାହିଁ। ଭାଇକି ଦେଇଥିବା କଥା ରଖିପାରିଲି ନାହିଁ। କିନ୍ତୁ ତା ଛଡ଼ା ମୋ ଭାଇ ଭାଉଜ କେମିତି କୋଉ ଅବସ୍ଥାରେ ଥିବେ ସେ କଥା ଭାବିଲା ବେଳକୁ ନା, ସେ ପର୍ଯ୍ୟନ୍ତ ମୁଁ ଚାକିରି ଖଣ୍ଡେ ଯୋଗାଡ଼ ନ କରିଛି, ଭାଇ ଭାଉଜଙ୍କୁ କେବେ ମୁହଁ ଦେଖେଇବି ନାହିଁ। କିନ୍ତୁ ଅନେକ ଚେଷ୍ଟା ପରେ ବି କୋଉଠି ହେଲେ ଚାକିରି ଖଣ୍ଡେ ଯୋଗାଡ଼ ହେଇପାରିଲା ନାହିଁ।
ଆରେ, ଯଦି କିଛି ନ ଭାବିବୁ।
ଆପଣ ମତେ ଚାକିରି ଦେବେ?
ଆରେ, ଆକାଶରୁ ଖସିଗଲା ଭଳି ଅନଉଛୁ କଣ କିରେ? ଆରେ, ଏଇଟା ଆମର ବାଁ ହାତ ଖେଲ। ଆରେ, ଆମେ ତ ତମ ଏଭଳି ହ୍ୟାଣ୍ଡସମ୍ ଲୋକଙ୍କୁ ଖୋଜୁଥିଲୁ। ଆସ ନାଗିନା, ଆସ।
ନା, ନାଁଟା ଚିହ୍ନା ଚିହ୍ନା ଲାଗୁଛି।
କି କଥା କହୁଛନ୍ତି? ଆରେ, ନାଗିନାକୁ କିଏ ନ ଚିହ୍ନିଛି? ଆରେ, ପାନ ଦୋକାନ ଠାରୁ ଆରମ୍ଭ କରି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ଆରେ, ସମସ୍ତଙ୍କର ଚିହ୍ନା।
ମୁଁ ନାଗିନା, ତୋର ସମସ୍ତେ ଚିହ୍ନା। ମଲା ମଲା, ଏ ଦୁନିଆରେ ମତେ କିଏ ନ ଚିହ୍ନେ ବା?
ଓ, ତମେ ତାହେଲେ ସେଇ ଲୋକ ଯାହା ପାଇଁ ଆମ ପରିବାରରେ ବିଷମଞ୍ଜି ରୋପଣ ହୋଇଥିଲା।
ଦେଖ ସାଗର ବାବୁ, ତମେ ଯେତେବେଳେ ମୋ ଧରମ ଭଉଣୀର ଦେବର ମହାଶୟ, ମତେ ଭାରି ଦୁଃଖ ଲାଗୁଛି। ତା ଛଡା ଚାକିରି ତ ତମର ନିହାତି ଆବଶ୍ୟକ। ତା ନହେଲେ ତମେ ସେ ଘରକୁ ଯାଇପାରିବନି। ତମେ ତମ ଭାଇକୁ ଭାଉଜକୁ କଥା ଦେଇଛ।
ତାର ଅର୍ଥ ନୁହେଁ ଗୋଟେ କଳଙ୍କିତ ମଣିଷ ପାଖରେ ନିଜକୁ ବିକ୍ରି କରି କଳଙ୍କିତ ହବା।
ତା ଧୀରେ ଧୀରେ ଧିନା, ଆରେ ଟଙ୍କା ଦୁନିଆରେ କଣ ନ କରିପାରେ? ଟଙ୍କା ନଥିଲେ ଏ ଦୁନିଆରେ କିଛି ନାହିଁ ରେ। ଦେଖିପାରୁଛ, ତମ ଦେହରେ ଦାମୀ ଡ୍ରେସ ହଳେ ନାହିଁ, ଖାଇବାକୁ ଗଣ୍ଡେ ଭଲରେ ପାଉନ, ରହିବାକୁ ଚାଳ ଘର ଖଣ୍ଡେ ବି ନାହିଁ। ଏଣେ ତେଣେ ରାସ୍ତାରେ ବୁଲି ବୁଲା କୁକୁରଙ୍କ ଭଳି ରାତ୍ରି ଯାପନ କରୁଛ।
ତଥାପି ତମର ଏ ସାହାଯ୍ୟ ମୋର ଦରକାର ନାହିଁ।
ତମ ସହ ତମ ଭାଇ ଭାଉଜଙ୍କୁ ଘରୁ ବାହାର କରିଦେଇଛି। ଆଉ ତମ ଭାଇ ଯଦି ମରିଯାଏ, ତମ ଭାଉଜ ଯଦି ବିଧବା ହୋଇଯାଏ,
ପାରିବି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୋ ନାଗିନା, ମୋର ସମସ୍ତେ ଚିହ୍ନା। ଆରେ, ହାଁଟା କରି ଅନେଇଛୁ କଣ ଥିଲେ କିଆ? ଆରେ, ଟଙ୍କା ଦେ ବା।
ଆଡଭାନ୍ସଟା ସିନା ନେଲେ, ତା ବିନିମୟରେ କାମଟା କଣ ଜାଣିପାରିଲି ନାହିଁ।
ଗୋଟିଏ ଝିଅକୁ ତତେ ଉଠେଇ ଆଣିବାକୁ ପଡିବ।
ମୁଁ ପାରିବିନି। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଟଙ୍କା। ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି।
ଫଟୋ ଉଠା ସାରିଛି, ଆଉ ରାଜି ହେଲେ ପୋଲିସରେ ଧରାଇ ଦେବି।
ହେଇଯାଉ ମତେ ପୋଲିସ, ହେଇଯାଉ ମତେ ଜେଲ, ହେଇଯାଉ ମତେ ଫାଶୀ, ତଥାପି ମୁଁ ପାରିବିନି।
ଶୁଣ ସାଗର, ଯେଉଁ ନିଜ ଗୋଡ଼ରେ ନିଜେ ଛିଡ଼ା ହବୁ, ସେଇଦିନ ଘରକୁ ଫେରିବୁ, ସେଇଦିନ ଘରକୁ ଫେରିବୁ, ସେଇଦିନ ଘରକୁ ଫେରିବୁ।
ମୁଁ ପାରିବି, ମୁଁ ଆପଣ।